ପଦମପୁର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଡିସେମ୍ବର ୫ରେ ହେବ ମତଦାନ। ଡିସେମ୍ବର ୮ରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା ହେବ। ପ୍ରଚାର ମଇଦାନରେ ଷ୍ଟାର ପ୍ରଚାରକମାନେ ପ୍ରଚାର ଶେଷ କରିଛନ୍ତି। ତିନୋଟି ଦଳର ପ୍ରାର୍ଥୀମାନେ ସବୁ ପଞ୍ଚାୟତରେ ପ୍ରଚାର କରିଛନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ହାଇ ଭୋଲ୍ଟେଜ୍ ପ୍ରଚାର କରିଥିଲେ। ପଦମପୁର ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ପ୍ରଚାର ସମୟରେ ପଦମପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ରହିଛି, ସୁଖ ଦୁଃଖର ସାଥୀ ହୋଇ ରହିଛି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିଜୟୀ କରାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼ିବି। ଗତ 2019 ବିଧାନସଭା ନିର୍ବାଚନରେ ବିଜେଡି ଏହି ଆସନରେ ବିଜୟୀ ହୋଇଥିଲା। ବିଜେଡି ପ୍ରାର୍ଥୀ ବିଜୟରଞ୍ଜନ ସିଂ ବରିହା 23,299 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ବିଜୟ ବ୍ୟବଧାନ ଥିଲା 5734 ଖଣ୍ଡ ଭୋଟ। ଏହି ଉପନିର୍ବାଚନରେ ବିଜେଡି ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।